ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଗୋଟେ ନୂଆ ଅପଡେଟ୍ ଅଛି, ସିଏ ହେଉଛି ବିଏସ୍କେୱାଇ ନବୀନ କାର୍ଡ଼ ସମ୍ବନ୍ଧରେ। ଅର୍ଥାତ୍ ଯଦି ବିଏସ୍କେୱାଇ ନବୀନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପଣ କରିନାହାନ୍ତି, ତେବେ ନିହାତି ଭାବରେ କରିନିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଯେଉଁ ଥିଲା 26 ଜାନୁଆରୀ 2024 ଥିଲା, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡେଟ୍ ଏକ୍ସଟେଣ୍ଡ କରିଦେଇଛନ୍ତି, ଯେଉଁଟାକି 8 ଫେବୃଆରୀ 2024 ପର୍ଯ୍ୟନ୍ତ ଆପଣମାନେ ବିଏସ୍କେୱାଇ ନବୀନ କାର୍ଡ଼ କରିପାରିବେ। ପୁଣି ଆପଣମାନଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହେଁ, ଯଦି ବିଏସ୍କେୱାଇ ନବୀନ କାର୍ଡ଼ ସେଇମାନେ କରିପାରିବେ, ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ରେସନ କାର୍ଡ଼ ନାହିଁ ଏବଂ ସେମାନେ କୌଣସି ସରକାରୀ ଚାକିରି କିମ୍ବା ସେମାନେ କୌଣସି ପେନସନ୍ ଭୋଗୀ ହେଇନଥିବେ, ତେବେ ସେମାନେ ନିହାତି ଭାବରେ ବିଏସ୍କେୱାଇ ନବୀନ କାର୍ଡ଼ରେ ଆବେଦନ କରିପାରିବେ, ଯାହାର ୱେବସାଇଟ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ମୁଁ ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। କ'ଣ କେମିତି ଫୁଲି ଅନଲାଇନ୍ ପ୍ରୋସିଡ଼ିଓର ଆପଣମାନେ କେମିତି ମୋବାଇଲରେ କରିପାରିବେ। ଯଦି ବି ମୋବାଇଲରେ ଆପଣମାନେ କରିପାରୁନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ର ସହିତ କିମ୍ବା ଜନସେବା କେନ୍ଦ୍ର ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଦେନ୍ ଆପଣମାନେ ବିଏସ୍କେୱାଇ ନବୀନ କାର୍ଡ଼ କରିପାରିବେ। ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼ରେ କିଛିଟା ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଯେଉଁଗୁଡ଼ାକ କନକ୍ଲୁଜନ୍ ଆପଣ ମାଇଣ୍ଡରେ ଅଛି, ଯେଉଁଟାକି ଆପଣ କ୍ଲିଅର୍ କେହି ବି କରିପାରୁନାହାନ୍ତି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ଜିନିଷକୁ କ୍ଲିଅର୍ କରିବା ପାଇଁ। ପ୍ରଥମେ ତ ହେଉଛି ଆପଣମାନଙ୍କର ଡକୁମେଣ୍ଟ ରିଲେଟେଡ଼କୁ ନେଇକି, ଅର୍ଥାତ୍ ଯଦି ବିଏସ୍କେୱାଇ ନବୀନ କାର୍ଡ଼ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳେ ହେଡ଼୍ ଅଫ୍ the ଫ୍ୟାମିଲିର ନାମରେ ହିଁ କରନ୍ତୁ। ଅର୍ଥାତ୍ ଆପଣଙ୍କର ପରିବାରରେ ଯିଏ ହେଡ଼୍ ଅଫ୍ the family, ମାନେ ଆପଣଙ୍କର ହେଡ଼୍ ଅଫ୍ the family ସବୁବେଳେ ଓମେନ୍ ହିଁ ହେଇଥାନ୍ତି, ଅର୍ଥାତ୍ ଫିମେଲ୍ କ୍ୟାଟେଗୋରୀ ହିଁ ହେଡ଼୍ ଅଫ୍ the family ହେଇଥାନ୍ତି। ଯଦି head of the family women ଆପଣଙ୍କ ଫ୍ୟାମିଲିରେ କେହି ନାହାନ୍ତି, ସେଇ କେସ୍ରେ ଆପଣମାନେ ମେଲ୍କୁ ଚୁଜ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଓମେନ୍କୁ ଚୁଜ୍ କରି ହେଡ଼୍ ଅଫ୍ the ଫ୍ୟାମିଲିରେ ଫିଲ୍ଅପ୍ କରିବେ। ଦେନ୍ ହେଡ଼୍ ଅଫ୍ the family ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ନାହିଁ ହେଡ଼୍ ଅଫ୍ the family, ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ସ ଦେଇକି ଆପଣମାନେ ବିଏସ୍କେୱାଇ କାର୍ଡ଼ କରିପାରିବେ। ଏବଂ ହେଡ଼୍ ଅଫ୍ the ଫ୍ୟାମିଲିର ଅର୍ଥାତ୍ ଆମେ କହିପାରିବା ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମୋ ଫ୍ୟାମିଲିରେ ଅଛନ୍ତି, ବିଏସ୍କେୱାଇ କାର୍ଡ଼ରେ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ତ ସେମାନଙ୍କର ସମସ୍ତଙ୍କର ଭୋଟର ID card ଥିବା ନିହାତି ଜରୁରୀ। ତ ଇଏ ଥିଲା ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଇଠି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ମନରେ ସବୁବେଳେ ଉଙ୍କି ମାରୁଛି, ଗୋଟେ ପ୍ରଶ୍ନ, ସେ ହେଉଛି ଯଦି ଜଣଙ୍କର ଭୋଟର ID card, ଏମିତି କେସ୍ ବି ଆସିଛି ମୋ ପାଖକୁ, ସେଥିପାଇଁ ମୁଁ ଆପଣଙ୍କୁ ରିଭ୍ୟୁ କରୁଛି ସେ ବିଷୟରେ। ଯଦି ଆପଣଙ୍କର ଭୋଟର ID card ତ ଉଠି ସାରିଛି, କିନ୍ତୁ ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି ନା ନାହିଁ, ଆପଣ ଡକୁମେଣ୍ଟ ଦେଇଥିଲେ, କୌଣସି ସାର୍ଙ୍କୁ ଡକୁମେଣ୍ଟ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭୋଟର ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚି, ଭୋଟର ID card ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ, ସେ କେସ୍ରେ ଆପଣମାନେ କ'ଣ କରିବେ? ମୋ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି ସେ ଭୋଟର ଲିଷ୍ଟକୁ କେମିତି ଆପଣ ଡାଉନଲୋଡ଼ କରିବେ। 1/1/2024 ସୁଦ୍ଧା ଯୋଗ୍ୟ ବିବେଚିତ ଭୋଟର ତାଲିକା ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଓଡ଼ିଶା। ତ ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ PDF କପିକୁ ଏବଂ ସେଇଠି ଆପଣଙ୍କ ନାମକୁ ମଧ୍ୟ ସର୍ଚ୍ଚ କରିପାରିବେ ବା ଦେଖିପାରିବେ କେତେ ନମ୍ବରରେ ଆପଣ ଅଛନ୍ତି ଏବଂ ସେଇଠି ଆପଣଙ୍କର ଭୋଟର ID ବା ଇପିକ୍ ନମ୍ବର ଆପଣମାନେ ପାଇଯିବେ, ଯେଉଁ ଇପିକ୍ ନମ୍ବର ସାହାଯ୍ୟରେ ଆପଣମାନେ ଭୋଟର ID card ମଧ୍ୟ ଡାଉନଲୋଡ଼ କରିପାରିବେ। କେମିତି କ'ଣ ଡାଉନଲୋଡ଼ କରିବେ, ସେ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠୁ ଆପଣମାନେ ଯାଇକି ଡାଉନଲୋଡ଼ କରେଇ ନେବେ ଇପିକ୍। ଦେନ୍ ଡାଉନଲୋଡ଼ କରିସାରିଲା ପରେ ସେଇ ଜିନିଷକୁ ନେଇକି ଆପଣ ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁ ଭୋଟର ID card ଯେଉଁ ଅପସନ୍ ଅଛି, ସେଇଥିରେ ଆପଣମାନେ ଅପଲୋଡ଼ କରିଦେବେ। ଇଏ ଗୋଟେ ଆନ୍ସର୍ ଆପଣମାନଙ୍କୁ ଗଲା। ଦେନ୍ ଆଉ ଗୋଟେ କମନ୍ ମିଷ୍ଟେକ୍ ରହୁଛି, ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଯଦି ମୋର ହଜବେଣ୍ଡ ଜଣେ, ସରି, ମୋର ଜଣେ ୱାଇଫ୍ ଜଣେ ସରକାରୀ ଚାକିରି କରିଛନ୍ତି ଏବଂ ମୁଁ ହଜବେଣ୍ଡ ବିଜନେସ୍ କରୁଛନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ କରିପାରିବେ କି ନାହିଁ? ନା, ସେଇ କେସ୍ରେ କରିପାରିବେ ନାହିଁ। ଅର୍ଥାତ୍ ଷ୍ଟ୍ରିକ୍ଟଲି ବିଏସ୍କେୱାଇ ପୋର୍ଟାଲରେ ଲେଖି ଦିଆଯାଇଛି, ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥିବେ କିମ୍ବା ପେନସନ୍ ଭୋଗୀ ହେଇଥିବେ, ତେବେ ଆପଣମାନେ ବିଏସ୍କେୱାଇ ନବୀନ କାର୍ଡ଼ରୁ ବଞ୍ଚିତ ହେବେ। ଦେନ୍ ତୃତୀୟ କଲମରେ ଆପଣଙ୍କୁ ଯଦି ଆଉ ଗୋଟେ କମନ୍ ମିଷ୍ଟେକ୍ ଆସୁଛି, ଯଦି ଆପଣମାନେ ଇନକମ୍ ଟ୍ୟାକ୍ସରେ ନିଲ୍ ରିଟର୍ନ କରୁଛନ୍ତି, ଅର୍ଥାତ୍ କେବଳ ରିଟର୍ନ କରୁଛନ୍ତି, ଆପଣଙ୍କୁ ଟ୍ୟାକ୍ସେବୁଲ୍ ଇନକମ୍ ଭିତରକୁ ଆପଣ ଆସୁନାହାନ୍ତି, ଟ୍ୟାକ୍ସ ସ୍ଲାବ୍ ଭିତରକୁ, ତେବେ ମଧ୍ୟ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ରେ ଆବେଦନ କରିପାରିବେ। ଯଦି ଆପଣ ଟ୍ୟାକ୍ସ ପେମେଣ୍ଟ କରୁଥିବେ, ତେବେ କରିପାରିବେ ନାହିଁ। ଅଦରୱାଇଜ୍ ଯଦି ଆପଣ ନିଲ୍ ରିଟର୍ନ କରୁଛନ୍ତି, ତେବେ ନିଲ୍ ରିଟର୍ନ ମାନେ ଆପଣମାନେ ଯଦି କେବଳ ରିଟର୍ନ କରୁଛନ୍ତି, ସପୋଜ ଆପଣଙ୍କର 5 ଲକ୍ଷ ଟଙ୍କା ଆପଣଙ୍କର ଇନକମ୍ ଶୋ କରୁଛନ୍ତି, ଆପଣ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିଲାନି ଏଠି, କେବଳ ଆପଣ ଫର୍ମାଲି ଖାଲି TDS claim କରିବା ପାଇଁ କିମ୍ବା କୌଣସି କାରଣରୁ ଆପଣମାନେ ଲୋନ୍ କରିବା ପାଇଁ ଯାହା ବି ହଉ ଆପଣ ଟ୍ୟାକ୍ସ ଫାଇଲିଂ କରୁଛନ୍ତି, ସେ କେସ୍ରେ ମଧ୍ୟ ଆପଣମାନଙ୍କୁ କୌଣସି ବିଏସ୍କେୱାଇ କାର୍ଡ଼ରେ କୌଣସି କ୍ଷତି ପହଞ୍ଚାଇ ପାରିବନି। ଆପଣମାନେ ବିଏସ୍କେୱାଇ କାର୍ଡ଼ କରିପାରିବେ। କେବଳ ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ କରିପାରିବେ ନାହିଁ।
ଇଏ ଗୋଟେ ଅପଡେଟ୍। ଯଦି ଆଉ ସେଇଭଳିଆ କିଛି କ୍ୱେଶ୍ଚନ୍ ଅଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ଆନ୍ସର୍ ଦେବା ପାଇଁ ସବୁବେଳେ ଚେଷ୍ଟା କରିବି। ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ମୁଁ ପୁଣି ଥରେ ଲାଷ୍ଟରେ କହି ରଖୁଛି, ବିଏସ୍କେୱାଇ ନବୀନ କାର୍ଡ଼ର ଲାଷ୍ଟ ଡେଟ୍ ଅଛି 8 ଫେବୃଆରୀ 2024। ଅର୍ଥାତ୍ ଯେଉଁମାନେ କରିନାହାନ୍ତି, ତ ସେମାନେ ଯାଇକି ନିହାତି ଭାବରେ କରନ୍ତୁ କିମ୍ବା ମୋବାଇଲରେ କରିପାରିବେ। ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ତାର ଡିଟେଲ୍ସ, ସେଇଠୁ ଯାଇକି ମଧ୍ୟ ଆପଣ କରିପାରିବେ। ଏ ଥିଲା ଗୋଟେ ଆଜିର ଅପଡେଟ୍। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।